ମାଲକାନଗିରିରୁ ଏକ ଘରୋଇ ବସ୍, ଯାହାର ନାଁ ଖମ୍ବେଶ୍ୱରୀ ବସ୍, ମାଲକାନଗିରିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ରାସ୍ତାରେ ସଡ଼କ ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁ ହେଇଛି ଏବଂ 10ରୁ 15 ଜଣ ଆହତ ହୋଇଛନ୍ତି। ଯାହା ଆମେ ବର୍ତ୍ତମାନ ଅଛୁ ଘଟଣାସ୍ଥଳରେ ଏବଂ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଗାଡ଼ିଟି ପୁରା ତିନି ପଲଟି ହୋଇଛି ଏବଂ ଯେଉଁ ଅବସ୍ଥାରେ ଗାଡ଼ିଟି ଅଛି, ଦେଖିଲେ ନିଶ୍ଚିତ ଭାବେ ସମସ୍ତଙ୍କ ରୋମ ଟାଙ୍କୁରି ଉଠିବ। ଯେହେତୁ ଗାଡ଼ିରେ ପ୍ରାୟ 30ରୁ 35 ଯାତ୍ରୀ ଥିଲେ ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ, ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଲୋକେ ଯେଉଁ ଭିତରେ ଥିଲେ ବା ଯାତ୍ରୀମାନେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଏବଂ ଯେଉଁ ପରିସ୍ଥିତିରେ ଗାଡ଼ିଟି ପଲଟିଲା, ପ୍ରଥମେ ଗୋଟିଏ ଇଲେକ୍ଟ୍ରିକ୍ ପୋଲକୁ ବାଜିଲା, ପରବର୍ତ୍ତୀ ଅବସ୍ଥାରେ ଗୋଟେ ଗଛକୁ ବାଜିକି ଗାଡ଼ିଟି ପଲଟି ହେଇଯାଇଛି। ଏବଂ ଯେଉଁ ଜାତୀୟ ରାଜପଥ 326ର ପୋଡ଼ାଗଡ଼ଠୁ ଅଞ୍ଚଳ ଗୁଡ଼ା ନିକଟରେ ଏପରି ଦୁର୍ଘଟଣା ଘଟିଛି ଏବଂ ସେ ଚିତ୍ର ମଧ୍ୟ ଦେଖୁଛୁ। ଆମ ସହିତ ଯିଏ ଯାତ୍ରୀ ଅଛନ୍ତି, ଏଠି ଯିଏ ସେ ଗାଡ଼ିରେ ବସିଥିଲେ, ତାଙ୍କ ସହିତ ସିଧାସଳଖ ବୁଝିବା ଅଛି କେମିତି ରହିଥିଲା ସେ ଆସିଲା ବେଳେ ଏବଂ ସେ କେଉଁ ପରିସ୍ଥିତିରେ ଘଟଣା ଘଟିଲା। କ'ଣ କହିବେ, କେମିତି ପରିସ୍ଥିତି ଥିଲା? ଆପଣ କେଉଁଠୁ ଚଢ଼ିଲେ? ବର୍ତ୍ତମାନ ଯେଉଁ ଗାଡ଼ିରେ ଦୁର୍ଘଟଣା ହେଲା ବେଳକୁ କେମିତି ଆପଣ ଶୋଇଥିଲେ ନା କ'ଣ, କେମିତି ପରିସ୍ଥିତି ଘଟିଲା ଏବେ ଯେଉଁ ଦୁର୍ଘଟଣା ଘଟିଲା?
ଆଜ୍ଞା, ମୁଁ ଅମରେନ୍ଦ୍ର କୁମାର ପରିଚ୍ଛା, ବୈପାରିଗୁଡ଼ାରୁ। ମୁଁ ମୋର ପର୍ସନାଲ୍ କାମ ପାଇଁ ମୁଁ ବ୍ରହ୍ମପୁର ଯିବାର ଥିଲା। ଖମ୍ବେଶ୍ୱରୀ ବସ୍ରେ ମୁଁ 8 ନମ୍ବର ସିଟ୍ଟା କରିଥିଲି। ତ ବୈପାରିଗୁଡ଼ାରୁ ପ୍ରାୟ 6ଟା 45 7ଟା ବେଳକୁ ବସ୍ ଚଢ଼ିଲି। ଚଢ଼ିଲା ପରେ ଆମେ ପ୍ରାୟ ପୋଡ଼ାଗଡ଼ରୁ ଗୋଟେ 300 କିଲୋମିଟର, 300 ମିଟର ଖଣ୍ଡେ ବାହାରକୁ ଆସିଥିବୁ। ଆସିଲା ପରେ ହଠାତ୍ରେ ମୁଁ ସେତେବେଳେ ଗେମ୍ ଖେଳୁଥାଏ, ମୁଁ ଟାଇମ୍ ପାସ୍ କରି ଗେମ୍ ଖେଳୁଥିଲି। ହଠାତ୍ରେ ଗୋଟେ ଶବ୍ଦ ହେଲା, ଯେତେବେଳେ କି ବିଦ୍ୟୁତ ଖୁଣ୍ଟକୁ ଗୋଟେ ନେଇକି ଗାଡ଼ିଟା ଧକ୍କା ଦେଲା। ଧକ୍କା ଦେବା ଫଳରେ ସେ ନିୟନ୍ତ୍ରଣ ହରାଇଲା ପରେ ପୁଣି ଲେଫ୍ଟ କାଟିକି ପୁଣି ରାଇଟ୍ କାଟିଲା ପରେ ଗୋଟେ ଗାତ ଭିତରେ, ମାନେ ରାସ୍ତା କଡ଼ରେ ପୁରା ତିନି ପାଲ୍ଟି କରି ଇଏ କରିଦେଲା। ତାପରେ ଦେଖିଲା ବେଳେ ମୋ ଉପରେ ଛାତଟା ଉଡ଼ି ଯାଇଥିଲା। ମୋର ଜଷ୍ଟ ଗୋଟେ 5-6 ସେକେଣ୍ଡ ପାଇଁ ସେନ୍ସ ପଳେଇଥିଲା। ମୁଁ ଉଠିକି ଦେଖିଲା ପରେ ଚତୁର୍ଦିଗ ପୁରା ଅନ୍ଧାର। ଉପରେ ଦେଖିଲା ବେଳେ କେବଳ ଜହ୍ନ ହିଁ ଦିଶୁଥିଲା, ଜହ୍ନ ଆଉ ତାରା। ତାପରେ ଦେଖିଲି, ତାପରେ ମାନେ ଗାଡ଼ି ଭିତରୁ ଶବ୍ଦ ଯାକ ଶୁଭିଲା, ମାନେ କାନ୍ଦ ବୋବାଳି ଶବ୍ଦ ଶୁଭିଲା। କ'ଣ ହେଇଛି ହଠାତ୍ରେ ମୁଁ ଆଉ କିଛି ଜାଣିପାରିଲିନି। ତାପରେ ଦେଖିଲି, ମୁଁ କନଫର୍ମ ହେଇକି ଯେ ଏଇଟା ଦୁର୍ଘଟଣା ହିଁ ଘଟିଛି। ତାପରେ ମୁଁ କୌଶଳ କ୍ରମେ ଗାଡ଼ିରୁ ଡେଇଁକି ତଳକୁ ଓହ୍ଲେଇଲି। ଓହ୍ଲେଇଲା ପରେ ମୋ ଉପରେ ଯେଉଁ ସ୍ଲିପର ଥିଲା, ସ୍ଲିପରରେ ଗୋଟେ ଜଣେ ଲୋକ, ମାନେ ପ୍ରାୟ ପାଖାପାଖି 48 ଟୁ 50 ହେବେ, ସେ ପୁରା ଛିଟିକି ପଡ଼ିକି ରାସ୍ତା କଡ଼ରେ ପଡ଼ିଥିଲେ। ତାପରେ ମୋତେ ଜହ୍ନ ଜଳ ଟିକେ ଟିକେ ଦେଖାଗଲା। ତାପରେ ଦେଖିଲା ବେଳେ ସେ ଲୋକଟା ସେଇଠି ହିଁ ପ୍ରାଣ ହରାଇଥିଲେ ଘଟଣାସ୍ଥଳରେ ହିଁ। ତାପରେ ମୁଁ ସାଙ୍ଗେ ସାଙ୍ଗେ 112କୁ ଲଗେଇଲି। 112କୁ ଫୋନ୍ କଲା ପରେ 112 କୋରାପୁଟ ପୋଲିସ ସହିତ ମୋତେ କଣ୍ଟାକ୍ଟ କରାଇଲେ। କନଫରେନ୍ସ ଦେଲା ପରେ ମୁଁ ତାଙ୍କୁ ଡିଟେଲ୍ସ କହିଲି, କେଉଁ ଜାଗା, ସ୍ପଟ୍ଟା। ତାପରେ ଫାୟାର ବାଲା ବି ଫୋନ୍ କଲେ ମୋତେ। ତାପରେ ସ୍ପଟ୍ କହିଲା ପରେ ତିନୋଟି ଫାୟାର ବାଲା ଆସିଲେ। ତାପରେ ଆପଣଙ୍କର ଆମ୍ବୁଲାନ୍ସ ଆସିଲେ, ପୋଲିସ ବାଲା ବି ଘଟଣାସ୍ଥଳକୁ ଆସିଲେ। ଆସିଲା ପରେ ପ୍ରାୟ 12ରୁ 14 ଜଣ ଖଣ୍ଡେ ଆଘାତ ଲାଗିଥିଲା। ଆଉ 2 ଜଣଙ୍କର ପୁରା ତାତିକି ରହିଥିଲେ। ତା ଭିତରେ ଜଣେ ମହିଳା ଥିଲେ, ତାଙ୍କ ହାତଟା, ରାଇଟ୍ ସାଇଡ଼୍ ହାତଟା ନାହିଁ, ପୁରା ଛିଣ୍ଡି ଯାଇଛି। ଆଉ ଜଣେ ପ୍ରାୟ 45 ଏଜ୍ ହେବ, ତାଙ୍କର ଗୋଡ଼ ଦୁଇଟା କଟିଯାଇଛି।
ଭାଇ, କହିବେ କି ଏ ଯୋଉ ଘଟଣା ଭିତରକୁ ପଶିଲା ବେଳେ କେମିତି ପରିସ୍ଥିତି ଥିଲା, କୋଉ ଯାତ୍ରୀମାନେ କୋଉ ଅବସ୍ଥାରେ ଥିଲେ, କେମିତି କ'ଣ କହିବେ?
ଅବସ୍ଥା ମାନେ ଲେଡ଼ିଜ୍ ଜଣଙ୍କର ତାଙ୍କ ହାତ ଫସିକି ଭିତରେ ପୁରା ଥିଲା, ତାକୁ କଟର ସାହାଯ୍ୟରେ ଆମେ କାଟିକି ବାହାର କଲୁ। ଆଉ ଜଣଙ୍କର ଗୋଡ଼ ବି ଅଧା କଟି ଯାଇଥିଲା, ତାଙ୍କୁ ବି ବାହାର କଲୁ।
ଦେଖନ୍ତୁ, ବର୍ତ୍ତମାନ ରେସ୍କ୍ୟୁ ମଧ୍ୟ ହେଇସାରିଛି। ଯେଉଁମାନେ ଆଘାତ, ଗୁରୁତର ଆଘାତ ମାନେ ସେମାନଙ୍କୁ ସିଫ୍ଟ କରାଯାଇଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ସମସ୍ତଙ୍କୁ କେମିତି ସୁରକ୍ଷିତ ଭାବେ ଚିକିତ୍ସା ହେବ ସେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମେ ଏ ସହିତ ଏଠିକାର ପୋଲିସ ମଧ୍ୟ ରେସ୍କ୍ୟୁ କାର୍ଯ୍ୟରେ ଲାଗିଛନ୍ତି ଏବଂ ପୋଲିସ, ଦମକଳ ବାହିନୀଠୁ ଆରମ୍ଭ କରି ସମସ୍ତେ ଏ ରେସ୍କ୍ୟୁ କାର୍ଯ୍ୟରେ ଲାଗିଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ଘଟଣା କାହାକୁ ଭୁଲ ଦେଇପାରିବେ, ବିଶେଷ କରି ଯେଉଁ ଯାହା ଯାତ୍ରୀମାନେ ମଧ୍ୟ କହୁଥିଲେ, ସେ ଡ୍ରାଇଭର ଯେହେତୁ ଆଜି ବିଭିନ୍ନ ସମୟରେ ଡ୍ରାଇଭର ମାନେ ଅତ୍ୟଧିକ ଭାରସାମ୍ୟ ହରାଇ ବସନ୍ତି ବା ସେମାନେ ମଦ୍ୟପାନ ବା କରିକିରି ଗାଡ଼ି ଚଲାନ୍ତି, ଏହାକୁ ନେଇକରି କ'ଣ ଆପଣ କହିବେ, କ'ଣ ସୂଚନା ମିଳୁଛି ଏଠି ଯେଉଁ ଆଜି ଆସିକି ଆପଣ ବୁଲୁ ଦେଖିଲେ, କ'ଣ କହିବେ?
ଦେଖନ୍ତୁ, ଭୁଲ ତ କାହାକୁ ଦର୍ଶାଇ ପାରିବାନି, ତଥାପି ଡ୍ରାଇଭର ନିଜେ ସଚେତନ ହେଇକି ନିଜେ ଚଲେଇବା ନିହାତି ଦରକାର। ଆଉ ଆଜି ସେ କିଛି ଲୋକ କହୁଛନ୍ତି ଡ୍ରାଇଭର ଭୁଲ, କିଛି ଲୋକ କହୁଛନ୍ତି ସେ ଡ୍ରାଇଭର ମଦ୍ୟପାନ କରୁଥିଲା କି କ'ଣ, ସେଇଟା ଦେଖିଲେ ଜଣାପଡ଼ିବ, ତଦନ୍ତ କଲେ ଜଣାପଡ଼ିବ। ଏବେ ତ କିଛି ସେଇଟା ଜଣାପଡ଼ିନି। ସେ ଡ୍ରାଇଭର ବି ବୋଧେ କିଛି ଇଞ୍ଜୁର୍ଡ ହେଇକି ସେ ବି ଯାଇଛନ୍ତି।
ଦେଖନ୍ତୁ, ସମସ୍ତଙ୍କ କହିବା ହେଉଛି ଏଥିରେ ଭୁଲ କାହାର ତାହା ତ ନିଶ୍ଚିତ ଭାବେ ପୋଲିସ ତଦନ୍ତ କରିବ। ଏହାରି ଭିତରେ ଯାତ୍ରୀମାନଙ୍କ କହିବା ହେଉଛି ଅଧିକ ଭାରସାମ୍ୟ ହରେଇ ବସିଥିଲା ଗାଡ଼ିଟି ଏବଂ ଡ୍ରାଇଭର ଭାରସାମ୍ୟ ରକ୍ଷା କରିପାରିନଥିଲେ। ଗାଡ଼ିଟିକୁ ପ୍ରଥମେ ଇଲେକ୍ଟ୍ରିକ୍ ପୋଲରେ, ପରେ ଗଛକୁ ବାଡ଼େଇ ଧକ୍କା ଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ ପଲଟି ହେଇକି 3 ଥର ପଲଟି ହେଲା ପରେ ତା ଛାତ ଉଡ଼ିଯାଇଛି, ଯାହାଫଳରେ ଜଣଙ୍କ ମୃତ୍ୟୁ ହେଇଛି ଏବଂ 10ରୁ 15 ଜଣ ଆହତ ହୋଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।